ଲଘୁଚାପ ଆଣୁଛି ବଡ଼ ବର୍ଷା। ଉତ୍ତର ପୂର୍ବ ବଙ୍ଗୋପସାଗର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ପ୍ରଭାବରେ ଆସନ୍ତା 28 ଯାଏଁ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ସମ୍ଭାବନା। ଆଜି ସାରା ରାଜ୍ୟକୁ ପ୍ରବଳ ବର୍ଷା ପାଇଁ ୱାର୍ଣ୍ଣିଂ। ସୁନ୍ଦରଗଡ଼ ଓ ସମ୍ବଲପୁରରେ ଭୀଷଣ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି। କଟକ ଚୌଦ୍ୱାର ଥାନା ହାଜତରେ ଅଭିଯୁକ୍ତର ମୃତ୍ୟୁ ଘଟଣା ଦାୟିତ୍ୱରେ ଅବହେଳା ପାଇଁ ଆଇଆଇସି ସସ୍ପେଣ୍ଡ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଚାକିରିରୁ ନିଲମ୍ବିତ ହେଲେ ଆଇଆଇସି ଦାୟିତ୍ୱରେ ଥିବା ଏସିପି ବିଶ୍ୱରଞ୍ଜନ ସାହୁ। ପୂର୍ବରୁ ଜଣେ ଏସ୍ଆଇ ଓ ଜଣେ କନେଷ୍ଟବଳଙ୍କ ବିରୁଦ୍ଧରେ ହୋଇଥିଲା କାର୍ଯ୍ୟାନୁଷ୍ଠାନ। ଆଜି ମିଳିବ 71ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ଯବାନ ସିନେମା ପାଇଁ ଶାହରୁଖ ଖାନ ଓ 12th fail ପାଇଁ ବିକ୍ରାନ୍ତ ମେସିଙ୍କୁ ମିଳିବ ଶ୍ରେଷ୍ଠ ଅଭିନେତାର ସମ୍ମାନ। ରାଣୀ ମୁଖାର୍ଜୀଙ୍କୁ ମିଳିବ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର। ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବରେ ପୁରସ୍କାର ପାଇବ ପୁଷ୍କରା।